ଅସରାଏ ବର୍ଷାରେ ଉବୁଟୁବୁ ବଳଙ୍ଗା। ପୁରୀ ଜିଲ୍ଲା ବଳଙ୍ଗା ହାଟ ଏବେ ମେଲଣ ପଡ଼ିଆରେ ଚାଲିଛି। ଦୀର୍ଘ ବହୁ ବର୍ଷ ଧରି ସାପ୍ତାହିକ ହାଟଟି ହୋଇ ଆସୁଛି। ହାଟକୁ ପୁରୀ, ଚନ୍ଦନପୁର, ଭୁବନେଶ୍ୱର, କଟକ, ନିମାପଡ଼ା ଅଞ୍ଚଳରୁ ବ୍ୟବସାୟୀ ଓ ବିଭିନ୍ନ ଅଞ୍ଚଳରୁ ଗ୍ରାହକମାନେ ଆସି ତଟକା ପନିପରିବା ନେଇଥାନ୍ତି। ହେଲେ କୃଷକମାନେ ଉତ୍ପାଦିତ ଫସଲକୁ ବିକ୍ରୟ କରିବା ପାଇଁ ଆସୁଥିବା ବେଳେ ବସିବାରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସରାଏ ବର୍ଷା ହେଲେ ହାଟରେ ପାଣି ଜମୁଥିବା ବେଳେ ହାଟ ଭିତର ନର୍କ କୁଣ୍ଡରେ ପରିଣତ ହୋଇଛି। ଦୂରଦୂରାନ୍ତରୁ ଆସୁଥିବା ଚାଷୀମାନେ ଏବଂ ବେପାରୀମାନେ ବାଧ୍ୟ ହୋଇ କାଦୁଅରେ ପଶୁଛନ୍ତି। ପାଣିରେ ପଶି କିଏ ପରିବା କିଣିବ ବୋଲି ବ୍ୟବସାୟୀ କହିଛନ୍ତି। ବଳଙ୍ଗା ହାଟରେ ହାଟପିଣ୍ଡି ନିର୍ମାଣ କରାଯାଇଛି। ସେ ଏବେ ନର୍କ ଓ ମଦ୍ୟପମାନଙ୍କର ଆଶ୍ରୟସ୍ଥଳୀରେ ପରିଣତ ହୋଇଛି। ଏପରିକି ଡହଡହ ଖରାରେ କୃଷକମାନେ ବସୁଛନ୍ତି। ରାଜ୍ୟ ସରକାର କୃଷି ଓ କୃଷକର ଉନ୍ନତି ସାଙ୍ଗକୁ ସ୍ଥାନୀୟ ଅଞ୍ଚଳମାନଙ୍କରେ ବଜାର ସୃଷ୍ଟି କରି କୃଷକଙ୍କ ଉତ୍ପାଦିତ ସାମଗ୍ରୀକୁ ସଠିକ୍ ଢଙ୍ଗରେ ବିକ୍ରୟ କରିବା ପାଇଁ ଅନେକ ଯୋଜନା ପ୍ରଣୟନ କରି ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଛନ୍ତି। କିନ୍ତୁ ଏହା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ମହାସୁଲ 20ରୁ 25 ଟଙ୍କା ନେଉଛନ୍ତି, ହାଟ ସଫା କରୁନାହାନ୍ତି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ପାଣି ପୁରା ମେଳା ପଡ଼ିଆରେ ଜମିଯାଇଛି ଆଉ ଆମେ ବହୁତ ହଇରାଣ ହେଉଛୁ। ଗୁଆର ନେଇଯାଉଛନ୍ତି ପଇସା 30ରୁ 25 ଭିତରେ। ଆଉ ବର୍ତ୍ତମାନ ପାଇଁ କିଛି ନାଳି ସଫା କରୁନାହାନ୍ତି ଆଉ ଅଳିଆ ଗଦା ସେମିତି ପଡ଼ିଛି। ବର୍ତ୍ତମାନ ପାଇଁ କିଛି ସରପଞ୍ଚ ଆଉ ଯେଉଁମାନେ ସବୁ ରହିଲେ ପ୍ରଶାସନରେ, ସେମାନେ କିଛି ବୁଝୁନାହାନ୍ତି। ଗୁଆର ସବୁ ନେଇଯାଉଛନ୍ତି। ବର୍ତ୍ତମାନ ଆଉ କିଛି ବୁଝୁନାହାନ୍ତି। ଆମେ ବହୁତ ହଇରାଣ ହେଉଛୁ।
ନର୍ଦ୍ଦମା ସବୁଆଡ଼େ ନର୍ଦ୍ଦମା ହେଇକି ସରପଞ୍ଚ କିଛି କାମ କରୁନି, ଖାଲି ନର୍ଦ୍ଦମା ସବୁଆଡ଼େ କାଦୁଅ ପଙ୍କ। ଲୋକ ଏମିତି ସବୁ ଚଳିବେ? ସାଡ଼େ ସେଠି ଲକେଇ 2 ପ୍ରକାର କାଦୁଅ, ଆଡ଼େ କାଦୁଅ, ଲୋକ ଏମିତି ସବୁ ପରିସ୍ଥିତି ହେଇକି।
ବଳଙ୍ଗାରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।